ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଅମ୍ଳାନ ନାୟକ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲଟିକୁ। ଆଉ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ବହୁତ ଭଲ ପାଇବା ଆପଣଙ୍କର ସେମିତି ଜାରି ରଖିଛନ୍ତି ଆଉ ବହୁତ ଭ୍ୟୁ ମଧ୍ୟ ମୋ ଭିଡ଼ିଓକୁ ଦେଉଛନ୍ତି ଆଉ ଲାଇକ୍ ତ ଜବରଦସ୍ତ ଆପଣ ଦେଉଛନ୍ତି, ତା ବାହାରେ ସବସ୍କ୍ରାଇବ୍ ମଧ୍ୟ ବହୁତ ହି ଆପଣ ଦେଉଛନ୍ତି। ତ many many thanks to all of you. ଆଉ ସେମିତି ଭଲ ପାଇବା ଆପଣ ଜାରି ରଖନ୍ତୁ ଆଉ ମୋ ଭିଡ଼ିଓଟିକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଆଜି ଆମେ ଡିସ୍କସନ୍ କରିବା କି ଆମର ଏଇ ଯେଉଁ ସିଟି ଆଉ ବି ଏଡ଼୍ ଏଣ୍ଟ୍ରାନ୍ସର ଯେଉଁ ରେଜଲ୍ଟଟି ଆସିବ, ଆପଣମାନେ ଜାଣିଛନ୍ତି ଆଉ ଜଷ୍ଟ କିଛି ଦିନ ମଧ୍ୟରେ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 2 ୱିକ୍ ମଧ୍ୟରେ ଆପଣଙ୍କର ବିଫୋର୍ ଗଣେଶ ପୂଜା ଆପଣଙ୍କର 100% ରେଜଲ୍ଟ ପବ୍ଲିଶ ହେଇଯିବ। ତ ତା ପୂର୍ବରୁ ଏଇ ୱିଦିନ୍ 3 ଟୁ 4 ଡେଜ୍ ଭିତରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବାକୁ ଯାଉଛି। ଆଉ ଏଇ ଯେଉଁ ମେରିଟ୍ ଲିଷ୍ଟ ଆପଣଙ୍କର ଆସିବ, ଏ ମେରିଟ୍ ଲିଷ୍ଟରୁ ଆପଣମାନେ କେମିତି ଗୋଟେ ଆପଣ ଆକଳନ ଲଗାଇ ପାରିବେ କି ଅଲ୍ ଓଡ଼ିଶାରେ ପିଲାମାନଙ୍କର ରେଜଲ୍ଟ କ'ଣ ହେଇଛି ଆଉ କଟ୍ ଅଫ୍ କେତେ ଯିବ। ତ ସେ ପାଇଁ ମୁଁ ଗୋଟେ ଛୋଟିଆ ଟ୍ରିକ୍ଟେ ବାହାର କରିଛି। ଯଦି ଆପଣମାନଙ୍କୁ ସେଇଟା ଭଲ ଲାଗିପାରିବ ତ ଆପଣମାନେ ମୋତେ ସପୋର୍ଟ କରିପାରିବେ। ଆଉ ସେ ଆଇଡ଼ିଆଟି ହେଲା କି ମୁଁ ଆଜି ଏଇ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବି ଆଫ୍ଟର ମାଇ ରେକର୍ଡ଼ିଂ, ତ ଆପଣମାନେ କ'ଣ କରିବେ ନା ଏଇ ଯେଉଁ ଭିଡ଼ିଓଟି ଆପଣ ଦେଖିବେ ତ ତା'ର ତଳକୁ ପୁରା ପଳେଇଯିବେ। ତଳେ ଯାଇକି ଦେଖିବେ କି ଯେଉଁ କମେଣ୍ଟ ବକ୍ସ ଅଛି, ସେ କମେଣ୍ଟ ବକ୍ସରେ ଆପଣଙ୍କର କେତେ ମାର୍କ ଅଛି ଆପଣ ଟାଇପ୍ କରିଦେବେ କି ସାର୍ ମୋର ଏତିକି ମାର୍କ ଅଛି, ତ ରେଜଲ୍ଟ କ'ଣ ହେବ, ତ ଫାର୍ଷ୍ଟ ସିଲେକ୍ସନ୍ ହେବ କି ସେକେଣ୍ଡ ସିଲେକ୍ସନ୍ ହେବ, ଏମିତି। ତ ଆପଣମାନେ ନିଜେ ଟାଇପ୍ କରନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ଆପଣଙ୍କ ଯେଉଁ ବି ଆପଣଙ୍କର ସୋସିଆଲ୍ ସାଇଟ୍ରେ ଯାହା ବି ଆପଣଙ୍କର ଆକାଉଣ୍ଟ ଅଛି, ଆପଣଙ୍କର ଫେସବୁକ୍ରେ ହେଉ କିମ୍ବା ଟ୍ୱିଟରରେ ହେଉ କିମ୍ବା ଆପଣଙ୍କର ହ୍ୱାଟ୍ସଆପ୍ରେ ହେଉ, ତ ଇଏ ସବୁଥିରେ ଆପଣମାନେ ସେୟାର କରନ୍ତୁ। ଆଉ ସେମାନଙ୍କୁ ମଧ୍ୟ କୁହନ୍ତୁ କି ସେମାନେ ତାଙ୍କ ସାଙ୍ଗମାନଙ୍କୁ ସେୟାର କରିବେ ଆଉ କେତେ ମାର୍କ ରଖିଛନ୍ତି ସେମାନେ ମଧ୍ୟ ଏଇ କମେଣ୍ଟ ବକ୍ସରେ ସେମାନେ ଲେଖିବେ। ଏହାଦ୍ୱାରା କ'ଣ ହେବ, ମୁଁ ଗୋଟେ ଟାର୍ଗେଟ୍ ନେଇଛି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଯଦି 15 ଟୁ 20 thousand students ଆମର ଯଦି ଦେଇପାରିଲେ ତାଙ୍କର କେତେ ମାର୍କ ରହୁଛି, ତ ତାଙ୍କ ଇଣ୍ଟରେଷ୍ଟରୁ ଯଦି ସେମାନେ ଜାଣିବା ପାଇଁ ଚାହିଁବେ କି କଟ୍ ଅଫ୍ କେତେ ଯିବ, ତ ସେମାନେ ଯଦି ତାଙ୍କ ମାର୍କ ଦେଇପାରିଲେ ତ ଏଠି ଆମେ ଗୋଟେ ଆକଳନ ଲଗାଇ ପାରିବା କି ଯେ ହେଉଛି ଆମର କଟ୍ ଅଫ୍ଟା କେତେ ଯିବ, ଆମେ 100% ଜାଣିପାରିବା। କେମିତି ହେବ? ଧର ସପୋଜ୍ ମାନି ନିଅନ୍ତୁ ଆପଣ ମୋତେ 15,000 କି 20,000 ଷ୍ଟୁଡ଼େଣ୍ଟ ଆପଣ ଲେଖିଲେ କି ମୋର ଏତିକି ମାର୍କ ରହୁଛି। ତ ୟା ଦ୍ୱାରା କ'ଣ ହେବ ନା ଯେଉଁ ଯେଉଁ ପିଲାମାନେ ଦେଇଥିବେ ସେମାନେ ସେ କମେଣ୍ଟ ବକ୍ସରେ ଟୋଟାଲ୍ ଯାଇକି ଦେଖିପାରିବେ ସବୁ ପିଲାଙ୍କର କି କାହାର କେତେ ମାର୍କ ଅଛି। ୟା ଦ୍ୱାରା କ'ଣ ହେବ ନା ଆପଣମାନେ ଜାଣିପାରିବେ କି ଆପଣ ଗୋଟେ ଏଭରେଜ୍ ଲଗାଇଦେବେ କି ମ୍ୟାକ୍ସିମମ୍ 80-90% ପିଲାମାନଙ୍କର 30 ଟୁ 40 ମାର୍କ ଭିତରେ ସେମାନଙ୍କର ମାର୍କ ରହୁଛି ଆଉ 10% ଏବଭ୍ 40 ଯାଉଛି ବା ବିଲୋ 45 ରହୁଛି। ତ ସେଇଠୁ ଆପଣ ଜାଣିପାରିବେ କି କଟ୍ ଅଫ୍ ସେଇ 42, 41, 43 ମଧ୍ୟରେ ଯିବ ଆଉ ତାଠୁ ବେଶୀ ଯିବନି। ଆଉ ଆପଣ ସେଇଠି ଗୋଟେ ଆନାଲିସିସ୍ ଲଗାଇଦେବେ, ଯଦି ଅନରିଜର୍ଭ ବା ଆପଣଙ୍କର ଯଦି ଜେନେରାଲ୍ କ୍ୟାଟେଗୋରୀରେ 42, 43 ଯାଉଛି ତ 2 ମାର୍କ ଲେସ୍ କରିଦେବେ SEBC ବା OBC ପିଲାଙ୍କର। ତାପରେ ସେମିତି SC କ୍ୟାଟେଗୋରୀରେ ଆପଣ ମ୍ୟାକ୍ସିମମ୍ 7ରୁ 8 କିମ୍ବା ମ୍ୟାକ୍ସିମମ୍ 10 ମାର୍କ ଆପଣ ମାଇନସ୍ କରିଦେବେ। ତା ବାହାରେ ST ପିଲାଙ୍କର ସେମିତି ପୁରା 20 ମାର୍କ ମାଇନସ୍ କରିଦେବେ। ତ 42 ଅଗର ଯଦି ଯାଉଛି ତ 22 କି 24 ଏମିତି ସେମାନଙ୍କର ST ପିଲାଙ୍କର ଯିବ। ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟରେ ତ ସେମିତି ସେଇ ପାଖାପାଖି 30, ଏବଭ୍ 30 ବା ବିଲୋ 30 ତାଙ୍କର ତିନିଟା କ୍ୟାଟେଗୋରୀରେ ଆସିଯିବ। ତ ଏମିତି ଆପଣ ଆନାଲିସିସ୍ ଲଗାଇଦେବେ ଆଉ ଆପଣ ସିଓର ହେଇଯିବେ ଯେ ଯଦି ମୋର 39 କି 40 କି 41 କି 42 ରହୁଛି, ମୁଁ ମେ ବି 100% ମୋତେ ସିଲେକ୍ଟ ହେବା ପାଇଁ ଯାଉଛି। ତ ଏଇଟା ଗୋଟେ ମୁଁ ଆଇଡ଼ିଆ ବାହାର କରିଛି। ଯଦି ଆପଣମାନଙ୍କୁ ଭଲ ଲାଗେ ତ କୌଣସି ଫୋର୍ସଫୁଲି ନୁହେଁ, ଯଦି ଆପଣମାନଙ୍କୁ ଭଲ ଲାଗେ ତ ଆପଣ କମେଣ୍ଟ ବକ୍ସରେ ଦେଇପାରିବେ ଆପଣଙ୍କର କେତେ ମାର୍କ ଅଛି, ବା ଆପଣମାନେ ସମସ୍ତେ ଯଦି ସପୋର୍ଟ କରିବେ ତ ଅନ୍ୟ ପିଲାମାନେ ବି ଦେଇପାରିବେ କେତେ ମାର୍କ ଅଛି। ୟା ଦ୍ୱାରା ଆମେ ମାନି ନିଅନ୍ତୁ ଆପଣ ନିଜେ ଆପଣଙ୍କ ମାର୍କ ଦେଲେ ଆଉ କିନ୍ତୁ ଆପଣ ସମସ୍ତଙ୍କର ମାର୍କ ଆପଣ ଦେଖିପାରିବେ। ୟା ଦ୍ୱାରା ଆପଣ ନିଜେ ଗୋଟେ ଆକଳନ ଲଗାଇ ପାରିବେ। Okay friends, ଆଉ ତା ବାହାରେ କଟ୍ ଅଫ୍ ଆପଣଙ୍କର 100% ଗଣେଶ ଚତୁର୍ଥୀ ପୂର୍ବରୁ ନିଶ୍ଚିତ ଆସିଯିବ। ଆଉ ତା ବାହାରେ ଫ୍ରେଣ୍ଡସ୍, ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି କି ମୋର ତ ଏଇ ଅଳ୍ପ ଦିନ ହେଲା ମୁଁ ଏଇ ଚ୍ୟାନେଲରେ ମୁଁ ୱାର୍କ କରୁଛି, ମୋର ଏଇ ଚ୍ୟାନେଲରେ ୱାର୍କ କରୁଛି। ଆଉ କିଛି କିଛି ଆମର ଅଛନ୍ତି ଯେଉଁ ଭାଇମାନେ, ଯେଉଁ ଫ୍ରେଣ୍ଡସ୍ ମାନେ ଆମର ୟୁଟ୍ୟୁବର୍ ଅଛନ୍ତି। ମୁଁ ତ ବହୁତ ଗୋଟେ ଛୋଟିଆ ୟୁଟ୍ୟୁବର୍। ତ ଯେଉଁମାନେ ଅଛନ୍ତି, ତ ସେମାନେ ୟାର କିଛି କିଛି ଏମିତି ଇଆଡ଼ୁ ସିଆଡ଼ୁ କମେଣ୍ଟ ଦେଇ ଦେଉଛନ୍ତି। ତ ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ କି ଭାଇ, ତୁମେ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଫଲୋ କରିକି ଚାଲ। ତ ଏମିତି ନୁହେଁ କାହାକୁ ଗୋଟେ ଇଆଡ଼ୁ ସିଆଡ଼ୁ ଲେଖିଦେଲେ, ୟା ଦ୍ୱାରା କାହାରି କିଛି ଅସୁବିଧା ହେବନି, ଅସୁବିଧାଟି ଆପଣଙ୍କର ହେଇଯିବ, ବୁଝିପାରିଲେ କି? ତ ବହୁତ କିଛି ଜିନିଷ ଅଛି ୟୁଟ୍ୟୁବରେ, କମ୍ୟୁନିଟି ଗାଇଡ଼ଲାଇନ୍ସ ଅଛି, ଆଉ ତ ଆପଣଙ୍କର ସ୍ପାମ୍ ଅଛି। ତ ଏମିତି ବହୁତ ଜିନିଷ ଅଛି ଯାହାଦ୍ୱାରା କି ଆପଣଙ୍କ ଚ୍ୟାନେଲ୍ଟି ମେ ବି ବନ୍ଦ ହେଇଯିବ। ତ ସେ ପାଇଁ ତ ଏମିତି ଲେଖିବା ବନ୍ଦ କରନ୍ତୁ। ୟା ଦ୍ୱାରା ଆପଣ ନିଜର ଇମେଜ୍ କମୁଛି, ଆଉ କାହାର କିଛି ହେବନି। ତ ଆପଣ ଯଦି ଚାହିଁବେ ମୋତେ ଡିମୋଟିଭେଟ୍ କରିବା ପାଇଁ, ତ ଆପଣ ଚାହିଁଲେ ବି କରିପାରିବେନି, କାରଣ ମୋ ଫ୍ରେଣ୍ଡସ୍ ମାନଙ୍କର ଆଉ ସାରା ଓଡ଼ିଶାର ଭଲ ପାଇବା ମୋ ସହିତ ଅଛି। ଆଉ ଯଦି ବି ମୁଁ ମୋ ଭିଡ଼ିଓ ଲୋକ କି ସାଙ୍ଗମାନେ ଗୋଟେ ଦିନରେ 15,000, 20,000 ଭ୍ୟୁ ଦେଉଛନ୍ତି, କାହିଁକି ଦେଉଛନ୍ତି? ଏଇଥିପାଇଁ ଦେଉଛନ୍ତି କାରଣ ସେମାନଙ୍କ ଅସୁବିଧାଟାକୁ ମୁଁ ଫିଲ୍ କରୁଛି। ଆଉ ସେମାନଙ୍କ ଅସୁବିଧାରେ ମୁଁ କି ୟାର SCERT ଏଇଥର ଯେଉଁ ବହୁତ ଦୂରରେ ସେଣ୍ଟର ପକାଇଲେ, ୟା ଦ୍ୱାରା ବହୁତ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ। ଆଉ ଓଡ଼ିଶା ବନ୍ଦ ରହିବା ଦ୍ୱାରା ମଧ୍ୟ ବି ବହୁତ ପିଲାମାନେ ହଇରାଣ ହେଲେ। ତ ଇଏ ସବୁ ମୁଁ ଜଣେଇଲି, ପିଲାମାନେ ବହୁତ ହଇରାଣ ହେଲେ। ତ ମୁଁ ଏମିତି ନୁହେଁ କି ଖାଲି ମୋ ଭ୍ୟୁ ବଢ଼ାଇବା ପାଇଁ ଗୋଟେ ଟେଷ୍ଟ ପେପର୍ ଖୋଲିକି ବସିଯିବି, ଆଉ ଏ ଟେଷ୍ଟ ପେପର୍ ଯାହା ଲେଖା ହେଇଛି ସେୟା ପଢ଼ିକି ଅପସନ୍ ଏ ଏଇଆ, ଅପସନ୍ ବି ସେଇଆ, ଅପସନ୍ ସି ଏଇଆ, ଆଉ ଆନ୍ସର୍ ହେବ ଏଇଆ, ଖୋଲିକି 2 ଘଣ୍ଟା ମୁଁ ପଢ଼େଇବି। ଏମିତି ମୁଁ ଟେଷ୍ଟ ପେପର୍ରେ ପଢ଼ିବା ମୁଁ ୟୁଟ୍ୟୁବର୍ ନୁହେଁ। ତ ଆପଣମାନେ ବି ଫ୍ରେଣ୍ଡସ୍ ୱାଚ୍ କରିଥିବେ କି ଯେତେବେଳେ ଆପଣମାନେ ପଢ଼ୁଥିଲେ, ତ ମୁଁ ସେତେବେଳେ ନଥିଲି କି ଟେଷ୍ଟ ପେପର୍ ଖୋଲିକି ପଢ଼ଉଥିଲି। ତ ସେତେବେଳେ ମୋ ନୂଆ ନୂଆ ଚ୍ୟାନେଲ୍ ହେଇଥିଲା। ଆଉ ଦେଖେଇଲି, ଯେତେବେଳେ ଏକ୍ଜାମ୍ଟି ସରିଗଲା, ସେଇ ୟୁଟ୍ୟୁବର୍ ମାନେ ଆପଣମାନଙ୍କ ପାଖରେ ଆଉ ନାହାନ୍ତି, ସିଏ ଅନ୍ୟ ଫିଲ୍ଡକୁ ପଳେଇଗଲେ ଯେଉଁଠି ତାଙ୍କୁ ଭ୍ୟୁ ମିଳିବ। ଆଉ ମୁହଁ ଖୋଲିଲେ ନାହିଁ, ବୁଝିଲେ କି? ତ ଆଉ ଆଜି ଯଦି ମୁଁ ମୁହଁ ଖୋଲିଲି ଆଉ ମୋତେ ଯଦି ଏତେ ମୋ ଲାଷ୍ଟ ଦୁଇଟା ଭିଡ଼ିଓରେ ପାଖାପାଖି 50,000 ମୋତେ ଭ୍ୟୁ ମିଳିଗଲା, ତ ସେମାନଙ୍କୁ ପ୍ରୋବ୍ଲେମ୍ ହେଇଗଲା। ତ ତେଣୁକରି କିଛି ନାହିଁ, ଆପଣମାନଙ୍କର ବି ଭ୍ୟୁ ବଢ଼ିବ। ଆପଣମାନେ ବି ସାଙ୍ଗମାନଙ୍କୁ ସପୋର୍ଟ କରନ୍ତୁ ଆଉ ତ ତାଙ୍କୁ ଟିକେ ହେଲ୍ପ କରନ୍ତୁ, ତ କେମିତି କ'ଣ ସେମାନେ ଟିକେ ଡିମୋରାଲାଇଜ୍ ନ ହୁଅନ୍ତୁ। ତ ସେ ପାଇଁ ଫ୍ରେଣ୍ଡ, ମୋର ଏଇଟା ଗୋଟେ ଛୋଟିଆ ଅନୁରୋଧ ଥିଲା। ତ ୟୁଟ୍ୟୁବରେ ଏସବୁ କରିବା ବନ୍ଦ କରନ୍ତୁ। ଆଉ ତା ବାହାରେ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଭାବୁଛି ମୋର ଏଇ ପ୍ରୟାସଟିକୁ ଆପଣମାନେ ସପୋର୍ଟ ନିଶ୍ଚିତ କରିବେ। ତ ଯେବେ ବି ଆପଣଙ୍କର ମେରିଟ୍ ଲିଷ୍ଟ ଆସିଯିବ, ତ ମୁଁ ଏଇ ଭିଡ଼ିଓଟି ଆଜି ମୁଁ ଅପଲୋଡ଼ କରିଦେଉଛି। ତ ଆଜି ବି ଆପଣମାନେ ଆଜିଠାରୁ ଆପଣମାନେ ଷ୍ଟାର୍ଟ କରିଦିଅନ୍ତୁ କି କେତେ ମାର୍କ ଆପଣଙ୍କର ରହୁଛି। ତାପରେ ମୁଁ ନେକ୍ସଟ ଯେତେବେଳେ ଆପଣଙ୍କର ଆସିଯିବ ମେରିଟ୍ ଲିଷ୍ଟଟି, ତ ସେତେବେଳେ ଆପଣଙ୍କ SCERT ଯେତେ ମାର୍କ ଦେଇଥିବ, ଆପଣମାନେ ସେଇଟା ବି ଆପଣ ଟାଇପ୍ କରିବେ। ଆଉ ସେଇ ସମୟରେ ମୁଁ ଛାଡ଼ିବି ଗୋଟେ ଭିଡ଼ିଓ, ତ ସେଇ ଭିଡ଼ିଓରେ ତଳେ ବି ଆପଣମାନେ ଯେଉଁ ଅଛି କମେଣ୍ଟ ବକ୍ସ, ସେଥିରେ ଆପଣ କମେଣ୍ଟ କରିକି ଲେଖିପାରିବେ। ତ ଓକେ ଫ୍ରେଣ୍ଡସ୍, ତ thank you very very much for watching this video. ଆଉ ଏମିତି ଭଲ ପାଇ ୟୁଟ୍ୟୁବରେ ଗୋଟେ ନୂଆ ପ୍ରୋସିଜିଅର୍ ମୁଁ ଆପଣଙ୍କୁ ଆରମ୍ଭ କରୁଛି, ପଢ଼େଇବା ଆରମ୍ଭ କରୁଛି। ତ ଏଇ ପ୍ରୋସିଜିଅର୍ଟା ମୋର ହେଲା କି ଆପଣମାନଙ୍କୁ ମୁଁ ଡେଲି 20ଟା କି 30ଟା ଆପଣମାନଙ୍କୁ ମୁଁ କ୍ୱେଶ୍ଚନ୍ କରିବି। ଆଉ ସେଥିରେ ଆପଣମାନଙ୍କୁ ମୁଁ ଲାଷ୍ଟରେ 20ଟା କି 30ଟାର ଆନ୍ସର୍ ମୁଁ ଆପଣଙ୍କୁ ଦେବି। ତ ଯେତିକି 20ଟା ଆପଣଙ୍କୁ ମୁଁ କ୍ୱେଶ୍ଚନ୍ କରିବି, ତ ସେ କ୍ୱେଶ୍ଚନ୍ରେ ଆପଣ କେତେଟା ଆନ୍ସର୍ ଦେଇପାରୁଛନ୍ତି, ତ ସେଇଟା ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିବେ, ବା ଆପଣମାନେ ନିଜେ ଗୋଟେ ନୋଟ୍ ଆଣ୍ଡ ପେନ୍ ନେଇକି ଆପଣ ଆନ୍ସର୍ ଦିଅନ୍ତୁ। ଫାଷ୍ଟ ଦେବା ପାଇଁ ଚେଷ୍ଟା କରନ୍ତୁ କି କେତେଟା 20ଟା କ୍ୱେଶ୍ଚନ୍ ଭିତରୁ କେତେଟା କ୍ୱେଶ୍ଚନ୍ ଆପଣମାନେ ଆନ୍ସର୍ ଦେଇପାରୁଛନ୍ତି। କାରଣ ଆପଣମାନେ ଡିମୋଟିଭେଟ୍ ହୁଅନ୍ତୁ ନାହିଁ କି ମୋର ସିଟି ହେବନି କି ହେଲାନି, କିମ୍ବା ବିଏଡ଼୍ ହେବନି କି ହେଲାନି। ବହୁତ ଏକ୍ଜାମ୍ ଅଛି, ବହୁତ ହିଁ ଏକ୍ଜାମ୍ ଅଛି, ଏଥିରେ ନହେଲେ ସେଥିରେ ହେବ। ବାସ୍ ପ୍ରୟାସ ଜାରି ରଖ, 100% ଆପଣ କ୍ୱାଲିଫାଏ କରିବେ, ସେତିକି କନଫିଡେଣ୍ଟ ରଖ। ଓକେ, ତ କିଛି ବି ଡିମୋରାଲାଇଜ୍ ହେବା ଦରକାର ନାହିଁ। ଆହୁରି ଏବେ ବି ଚ୍ୟାଲେଞ୍ଜ କର, ୟାର ମୋ ସିଟି ହେଲାନି, ନୋ ପ୍ରୋବ୍ଲେମ୍, ମୋତେ IAS ମୁଁ ହେଇକି ଦେଖେଇବି, କିଛି ନାହିଁ, ମୁଁ IPS ହେଇପାରିବି। ତ ଏମିତି ନିଜକୁ ମୋଟିଭେଟ୍ କରନ୍ତୁ।
ତ ଏଇଟା କିଛି ଇମ୍ପସିବୁଲ୍ ନୁହେଁ। Third division, +2, matric third division ପାଇଥିବା ପିଲା ବି ଫ୍ୟୁଚର୍ରେ ସେମାନେ IAS ହେଇ। ତ ଏମିତି ବହୁତ କିଛି ଏକ୍ଜାମ୍ପଲ୍ ଅଛି। ତ ନିଜକୁ ଡିମୋରାଲାଇଜ୍ କରିବା କୌଣସି ବି ଆବଶ୍ୟକ ନାହିଁ। ତା ବାହାରେ ଆପଣ ପ୍ରୟାସ ଜାରି ରଖନ୍ତୁ। ଆଉ ମୁଁ ଯେଉଁ ଭିଡ଼ିଓ ୟା ପରେ ମୁଁ ଲୋଡ଼୍ କରିବି, ତ ଅପଲୋଡ଼ କରିବି, ସେଥିରେ ଆପଣମାନେ ଆପଣମାନଙ୍କର କ୍ୱେଶ୍ଚନ୍ ଆନ୍ସର୍, ମୁଁ କ୍ୱେଶ୍ଚନ୍ ଦେବି ଆଉ ଆପଣମାନେ ଆନ୍ସର୍ ଦେବେ। ଆଉ ତା ବାହାରେ ଲାଷ୍ଟକୁ ମୁଁ ଆନ୍ସର୍ ଦେଇଦେବି, ନୋ ପ୍ରୋବ୍ଲେମ୍, କିଛି ଆନ୍ସର୍ ବି ଆପଣଙ୍କୁ ଇଏ କରିଦେବି, କିନ୍ତୁ ଗୋଟେ କମ୍ପିଟିସନ୍ ଚାଲିବ। ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ମଧ୍ୟରେ ବି ଆପଣମାନେ ଡିସ୍କସନ୍ କରିପାରିବେ କି ଏଇ ନେକ୍ସଟ ଭିଡ଼ିଓରେ ଆମେ କେତେଟା ଆନ୍ସର୍ ଦେଇପାରିବା, କିମ୍ବା ଆପଣଙ୍କ ସାଙ୍ଗ ଆପଣଙ୍କ ଭିତରେ କମ୍ପିଟିସନ୍ କରିପାରିବେ କି ତୁ କେତେଟା ଦେଇପାରିବୁ, ମୁଁ କେତେଟା ଦେଇପାରିବି। ତ ଏମିତି ହେଲେ ତ ନିଜର ସ୍କିଲ୍ ଡେଭଲପମେଣ୍ଟ ହେବ ଆଉ ନିଜେ ପ୍ରିପାରେସନ୍ କରିବାକୁ ଆପଣମାନଙ୍କୁ ମୋଟିଭେସନ୍ ମିଳିବ। ଓକେ, ତ ତେଣୁକରି ଫ୍ରେଣ୍ଡସ୍, ଲାଷ୍ଟ ମୁଁ ଏଇଆ ଆଉ ଥରେ କହିବି, ଆପଣମାନଙ୍କର ଭଲ ପାଇବା ସେମିତି ଥାଉ ଆଉ ଭଗବାନ କରନ୍ତୁ ଆପଣମାନେ ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଆଉ ସେମିତି ଆପଣ ଭଲ ପାଇବା ଦେଉଥାନ୍ତୁ, ଲାଇକ୍ ଦେଉଥାନ୍ତୁ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ମୁଁ ଜାଣିଛି ମୋତେ ଯେଉଁ ବି ୟୁଟ୍ୟୁବର୍ ଯାହା ବି ଲେଖୁ, ଯାହା ବି ଇଆଡ଼ୁ ସିଆଡ଼ୁ କମେଣ୍ଟ ଲେଖୁ, ଆପଣମାନଙ୍କ ସପୋର୍ଟ ଅଛି ତ ମୋତେ ବହୁତ ଆଗକୁ ଆପଣମାନେ ନେଇଯିବେ। ତ ଏତେ ମାତ୍ରାରେ ସବସ୍କ୍ରାଇବର୍ ମୋତେ ମିଳିଯିବେ କି ସେମାନେ ଏମିତି ଲେଖିକି, କମେଣ୍ଟ ଲେଖିକି, ଇଆଡ଼ୁ ସିଆଡ଼ୁ ଲେଖିକି ରହିଯିବେ ଆଉ ଦେଖିବେ କେତେ ମୋର ସବସ୍କ୍ରାଇବର୍ ବଢ଼ୁଛନ୍ତି, ଆଉ କାରଣ ଆପଣମାନେ ହିଁ ମୋ ସପୋର୍ଟରେ ଅଛନ୍ତି। ଓକେ, ତ thank you very much, friend, for watching this video. Have a nice day.